ଦେଖନ୍ତୁ, ଅଲରେଡ଼ି ମାଛ ଧୋଇ ଆଣିଛି ମୁଁ, ରୋହି ମାଛ। ସେ ମାଛ ଦିଅର ହଳଦୀ, ଲୁଣ ଆଉ ଲଙ୍କାକୁ ଅଦା ପେଷ୍ଟକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଭାଜି ବାହାର କରିଦେଇଛି। ଏବେ ଆମେ ମାଛ ଭାଜିବା। ମାଛ ଅଲରେଡ଼ି ଏତିକି ଭାଜି ଯାଇଛି। ତେଲ ଗରମ ହେଇଛି, ଏବେ ଜିରା ଦିଟା ପକେଇ ଦେଇଛି, ପକେଇଦେବା। ପେଷ୍ଟ ପକେଇଦେବା। ଏବେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା। ପେଷ୍ଟ ଦେଇଦେବା। ହଳଦୀ, ଲଙ୍କା ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ। ଏବେ ଭାଜି ରଖିଥିବା ସାରୁ ଆଳୁକୁ ଏଠି ପକାଇଦେବା। ଆମେ ଏବେ ଏଠି ମାଛ ଆଡ଼୍ କରିଦେବା। ଆପଣମାନେ ବି ଘରେ ନିଶ୍ଚିତ ତିଆରି କରିକି ଖାଆନ୍ତୁ।